ମୋର ଏକ୍ସପେକ୍ଟେସନ୍ ଏତେ ନଥିଲା, କାରଣ ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲି, ଲକଡାଉନ୍ ବି ଥିଲା 10thରେ। ତ ମୁଁ ଭାବିଥିଲି 90+ ଆସିବ ବୋଲି, କିନ୍ତୁ 98 ଆସିଛି, ସେଇଟା ବହୁତ ସୌଭାଗ୍ୟର କଥା।
ସିବିଏସ୍ଇ ରେଜଲ୍ଟ ବାହାରିଛି, ସବୁ ପିଲାଙ୍କର ଏକ୍ସାଇଟମେଣ୍ଟ ଥିଲା ଯେ ରେଜଲ୍ଟ କ'ଣ ହେବ। ୟା ଭିତରେ ମୋ ପାଖରେ ଅଛନ୍ତି ଯିଏକି 98.4% ରଖିଛନ୍ତି। ତାଙ୍କ ନାଁ ହେଉଛି ତନ୍ମୟ କୁମାର ମହାନ୍ତି। ତାଙ୍କ ସହିତ ଆମେ କଥା ହେବା। ତନ୍ମୟ, ତମେ ଏସ୍ପି ଏକାଡେମୀର ଷ୍ଟୁଡେଣ୍ଟ, କେତେ ପରିଶ୍ରମ କରୁଥିଲ, କେତେ ମେହନତ କରୁଥିଲ, ସାର୍ ମାନେ ତୁମକୁ କେମିତି ଗାଇଡ୍ କରୁଥିଲେ?
ଆଉ ମୁଁ ବିଜେଏମ୍ ସ୍କୁଲ 2ରେ ପଢ଼ୁଥିଲି ଆଉ ଏସ୍ପି ଏକାଡେମୀରେ ଟ୍ୟୁସନ୍ ନେଉଥିଲି। ମୋର 98.4 ରହିଛି ସିବିଏସ୍ଇ କ୍ଲାସ୍ 12thରେ ସାଇନ୍ସରେ। ଆଉ ମୁଁ ମାନେ ସମସ୍ତ ସବୁ ଶିକ୍ଷକଙ୍କୁ, ସବୁ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ତାଙ୍କ ଡେଡିକେସନ୍ ପାଇଁ ଆଉ ତାଙ୍କ ସପୋର୍ଟ ପାଇଁ। ସେମାନେ ମୋର ଯେତେ ଯାହା ଡାଉଟ୍ ଥିଲେ ତାକୁ କ୍ଲିୟର୍ କରୁଥିଲେ। ଆଉ ମୁଁ ଦିନକୁ ପ୍ରାୟ 6-7 ଘଣ୍ଟା ପଢ଼ୁଥିଲି।
ଦିନକୁ 6-7 ଘଣ୍ଟା ପଢ଼ୁଥିଲ। ଯୋଉଠି ଯେଉଁ ଏକାଡେମୀ ରହିଛି ଏସ୍ପି ଏକାଡେମୀ, ସେଇଠି କେମିତି କ'ଣ କୋଚିଂ ଦିଆଯାଉଥିଲା? କେବଳ ସେଇ କୋଚିଂର ମାନେ ପରିଶ୍ରମ ପାଇଁ ଏତିକି ବାଟ ଯାଇପାରିଛ?
ହଁ, ସେଠି ଏସ୍ପି ଏକାଡେମୀରେ ବହୁତ ଭଲ କୋଚିଂ ଦିଆଯାଉଥିଲା board exam point of view ଅନୁସାରେ। କୋଶ୍ଚିନ୍ ସବୁ ଯେତିକି ପ୍ରାକ୍ଟିସ୍ କରୁଥିଲେ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଥିଲା। ସେଥିପାଇଁ ସେଇ ପ୍ୟାଟର୍ନଟା ମୋତେ ବହୁତ ସାହାଯ୍ୟ କଲା ଭଲ ସ୍କୋର୍ କରିବା ପାଇଁ।
ଯେଉଁ ସାର୍ ଅଛନ୍ତି ତମର ସୁଶାନ୍ତ ସାର୍, ସେ କେମିତି କ'ଣ ତମ ଉପରେ ମେହନତ କରୁଥିଲେ? ସେ ଜାଣିଥିଲେ କି ତମେ ଟପ୍ କରିବ ବୋଲି? ସେତିକି ମାନେ ତମେ ସେତିକି ଦେଖାଉଥିଲ କି ପରିଶ୍ରମ କରିକି ତାଙ୍କର ସେତିକି ଏକ୍ସପେକ୍ଟେସନ୍ ତମ ଉପରେ ଥିଲା?
ତ ସୁଶାନ୍ତ ସାର୍ ହେଉଛନ୍ତି ଆମର ଫିଜିକ୍ସ ଟିଚର। ସେ ଫିଜିକ୍ସ ପଢ଼ାନ୍ତି। ସେ ତାଙ୍କ ପାଠ ମୁଁ ବହୁତ ସହଜରେ ବୁଝିପାରୁଥିଲି। ତାଙ୍କ ଏକ୍ସପ୍ଲେନେସନ୍ ବହୁତ ସହଜ ଥିଲା ଆଉ ସିଏ ମୋଠୁ ବହୁତ ଆଶା କରିଥିଲେ। ଆଉ ମୁଁ ଭାବେ ଯେ ମୋର ରେଜଲ୍ଟଟା ତାଙ୍କ ଆଶାକୁ ପୂରଣ କରିପାରିଛି ବୋଲି।
ଏକ୍ଜାମ୍ ଯେତେବେଳେ ଦେବାକୁ ଯାଇଥିଲ, ତମେ ଭାବିଥିଲ କି ଏତିକି ପରସେଣ୍ଟେଜର ମାର୍କ ରହିବ ଆଉ ମୁଁ ଏତିକି ପ୍ରାଉଡ୍ ଫିଲ୍ କରେଇପାରିବି ମୋ ଏକାଡେମୀକୁ, ମୋ କଲେଜକୁ ଆଉ ମୋ ବାପା ମାଆଙ୍କୁ?
ମୋର ଏକ୍ସପେକ୍ଟେସନ୍ ଏତେ ନଥିଲା, କାରଣ ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲି, ଲକଡାଉନ୍ ବି ଥିଲା 10thରେ। ତ ମୁଁ ଭାବିଥିଲି 90+ ଆସିବ ବୋଲି, କିନ୍ତୁ 98 ଆସିଛି, ସେଇଟା ବହୁତ ସୌଭାଗ୍ୟର କଥା। ତ ବହୁତ ଖୁସିର କଥା ଏଇଟା।
କୋଉ ସବଜେକ୍ଟ ପାଇଁ ମାର୍କ ବଢ଼ିଲା ବୋଲି ତମକୁ?
ମାର୍କ ମୋର ପଡ଼ିଥିଲା ମ୍ୟାଥ୍ସରେ, ଆଉ ମ୍ୟାଥ୍ସ, ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସରେ ଅଧିକା ରହିଥିଲା। ଓଭରଅଲ୍ ସବୁଥିରେ ହିଁ ଭଲ ଥିଲା।
ଯେତେବେଳେ ଏକ୍ଜାମ୍ ଦେଇଥିଲ, ନର୍ଭସ୍ ଥିଲ କି?
ଆଜ୍ଞା, ବହୁତ ନର୍ଭସ୍ ଥିଲି। ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଥିଲା, ବହୁତ ନର୍ଭସ୍ ଥିଲି। ସବୁବେଳେ ଡାଉଟ୍ ଥିଲା କି ଟାଇମ୍ ପାଇବ କି ନାହିଁ, କିନ୍ତୁ ପଜିଟିଭ୍ ରହିକି ମୁଁ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କଲି ଆଉ ଅପଟିମିଷ୍ଟିକ୍ ରହିକି ଦେଖିଲି।
ଦିନକୁ କେତେ ଘଣ୍ଟା ପରିଶ୍ରମ?
6-7 ଘଣ୍ଟା।
ଫିର ବି ମାନେ ସକାଳେ, ରାତିରେ କେମିତି କ'ଣ ପଢୁଥିଲ?
ହଁ, ସକାଳେ ପଢ଼ୁଥିଲି ଏବଂ ରାତି 12ଟା ପର୍ଯ୍ୟନ୍ତ ପଢ଼ୁଥିଲି। ବେଶୀ ବି ପଢ଼େନି ମୁଁ, ଆଉ ସେୟା ଚାଲିଥିଲା।
ଓକେ, ମନେ ରହିଯାଉଥିଲା କି? ଯେମିତିକି ପ୍ରାୟ ପିଲା ଏମିତି ରଟା ମାରନ୍ତି, ମନେ ରଖନ୍ତି ଆଉ ଯାଇକି ପରୀକ୍ଷାରେ ଲେଖିଦିଅନ୍ତି। ତମେ କେମିତି ସେଗୁଡ଼ାକ ମନେ ରଖୁଥିଲ? ଯେମିତି ମ୍ୟାଥ୍ ଆଉ ଫିଜିକ୍ସ ପାଇଁ ତୁମର ମାର୍କ ବଢ଼ିଛି, ଯେଉଁଟାକି ଟିକେ ଟଫ୍ ଥାଏ ନର୍ମାଲ ପିଲାଙ୍କ ପାଇଁ, ସେଗୁଡ଼ା ତମେ କେମିତି ସେଥିରେ ଟପ୍ କରିପାରିଲ because of this subject?
ସେ ମ୍ୟାଥ୍ ଆଉ ଫିଜିକ୍ସରେ ପ୍ରାକ୍ଟିସଟା ବହୁତ ଜରୁରୀ ଥାଏ। ତ ମୁଁ ଡେଲି ବେସିସ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ଫର୍ମୁଲାକୁ ବାରମ୍ବାର ରିଭାଇଜ୍ କରୁଥିଲି, ଯାହାଦ୍ୱାରା ସେ ଅଟୋମେଟିକଲି ଫର୍ମୁଲା ଗୁଡ଼ା ଆପେ ଆପେ ଆସିଯାଉଥିଲା ଏକ୍ଜାମ୍ ଟାଇମ୍ରେ।
ଘର ଲୋକ କେତେ ଖୁସି ଅଛନ୍ତି? ବାପା ମା କ'ଣ କହୁଛନ୍ତି?
ସେ ଅତ୍ୟନ୍ତ ଖୁସି ଅଛନ୍ତି। ତାଙ୍କୁ ବହୁତ ଭଲ ଲାଗୁଛି। ସେ ସବୁଆଡ଼େ ତାଙ୍କ ପଡ଼ୋଶୀ, ଫ୍ୟାମିଲି ସବୁଆଡ଼େ ପ୍ରଚାର କରୁଛନ୍ତି।
ସାଙ୍ଗମାନଙ୍କର କିଛି ଶ୍ରେୟ ରହିଛି କି ଏଥିରେ? ଇଏ କହିନାହାନ୍ତି କେତେ ସମୟ ପଢୁଛୁ, ଏତେ ସମୟ ଲାଇଟ୍ କାହିଁକି ଜଳେଇକି ରଖୁଛୁ?
ହଁ, ପଚାରନ୍ତି, ମୁଁ କହେ ସେମିତି ପଢ଼େ, ଆଉ ମୁଁ କିଛି କହେନି।
ଓକେ, ୟା ପରେ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛ?
ମୁଁ ଇଞ୍ଜିନିୟରିଂ କରିବି ବୋଲି ଭାବୁଛି, ସେ ଅନୁସାରେ ଯାହା ହେବ। ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିବି ବୋଲି ଭାବିଛି।
ଏତେ ପରସେଣ୍ଟେଜର ମାର୍କ ରହିଲା ପରେ ବି ତମେ ଅନ୍ୟ ଲାଇନକୁ ବି ଯାଇପାରିବ, ଯେମିତିକି ମେଡିକାଲ ହଉ ଆଉ କିଛି ବି ଲାଇନ୍ ହଉ, କାହିଁକି ଇଞ୍ଜିନିୟରିଂ?
ଇଞ୍ଜିନିୟରିଂ ମୋତେ ପସନ୍ଦ, କମ୍ପ୍ୟୁଟର ସାଇନ୍ସ ବେଶୀ ଖାସ୍ କରି ମୋତେ ପସନ୍ଦ। ଆଉ ମୁଁ ବାୟୋଲୋଜି ନେଇନଥିଲି, ତ ନିଟ୍ ତ ଦେଇପାରିବିନି ତ ସେଥିପାଇଁ।
ଯେଉଁ ପିଲା ପରିଶ୍ରମ କରୁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ଏତିକି ପରସେଣ୍ଟେଜର ମାର୍କ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ତୁମେ କ'ଣ କହିବ, କ'ଣ ସଜେଷ୍ଟ କରିବ ଯେ ଏମିତି ପଢ଼, ଏତିକି ସମୟ ପଢ଼, ଏହି ସବଜେକ୍ଟକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ, ସେଇଟା କିଛି କହିବ?
ବୋର୍ଡ଼ ଏକ୍ଜାମ୍ ପାଇଁ ଦେଖିବାକୁ ଗଲେ ପ୍ରାୟ ସବୁ ସବଜେକ୍ଟରେ ଫୋକସ୍ ଦେବାକୁ ପଡ଼େ, କିନ୍ତୁ ଯେଉଁ ସବଜେକ୍ଟଟା ପିଲାଙ୍କୁ ୱିକ୍ ଥାଏ ତାପରେ ସ୍ପେଶାଲ୍ ଫୋକସ୍ କରିବା କଥା। ତା ପାଇଁ ସେମାନେ ତାଙ୍କ ଟିଚରଙ୍କ ହଉ କି ଅନ୍ୟ ଯାହା ଫ୍ୟାସିଲିଟି ଆଭେଲେବଲ୍ ଅଛି ତାର ଭରପୁର ଫାଇଦା ଉଠାଇବା କଥା। ଯଦି ଉଠାଇ ପାରିବେ, କନସିଷ୍ଟେଣ୍ଟ ରହିବେ, ତାହେଲେ ନିହାତି ଭାବରେ ରେଜଲ୍ଟ ଭଲ ରହିବ।
ଆଚ୍ଛା, ଏସ୍ପି ଏକାଡେମୀକୁ ପିଲା କେମିତି ଆସିବେ ୟା ଏସ୍ପି ଏକାଡେମୀ ପାଇଁ ମୋର ଏତିକି ପରସେଣ୍ଟେଜର ମାର୍କ ରହିଛି, ସେଇ ବିଷୟରେ କିଛି କହିବ କି?
ତାଙ୍କର ମାନେ ଏସ୍ପି ଏକାଡେମୀର ଟିଚର ବହୁତ ଭଲ ଥିଲେ। ତାଙ୍କ ସରଳ ଏକ୍ସପ୍ଲେନେସନ୍ ମୋତେ ଠିକ୍ସେ ବୁଝି ଆସୁଥିଲା। ଆଉ ତାଙ୍କ କୋଶ୍ଚିନ୍ ବି ଯେତିକି ଟେଷ୍ଟ ଦେଉଥିଲେ, ଏକ୍ଜାମ୍ କରୁଥିଲେ, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଥିଲା, ଯାହା ପାଇଁ ଭଲ ରେଜଲ୍ଟ କରିବା ବହୁତ ସହଜ ହେଇପାରୁଥିଲା।
Thank you so much, Tanmay, all the best for your future. ବହୁତ ବଢ଼ିଆ ଲାଗିଲା ତନ୍ମୟଙ୍କ ସହିତ କଥା ହେଇ। କୁହାଯାଏ ପରିଶ୍ରମ ହେଉଛି ସଫଳତାର ଚାବିକାଠି, ଯେଉଁଟାକି ତନ୍ମୟ କରିକି ଦେଖେଇଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ଫ୍ୟୁଚରରେ ଆଗକୁ ଯାଆନ୍ତୁ ଆଉ ତାଙ୍କ ଭଳି ଟପ୍ କରି ଦେଖାନ୍ତୁ। ଭୁବନେଶ୍ୱର ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।